ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବରେ ଗଞ୍ଜାମ ଜିଲ୍ଲାରୁ ଏହା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଆଧୁନିକୀକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ସ୍ମାର୍ଟ ସ୍କୁଲ ପ୍ରସ୍ତୁତ କରାଯାଉଛି। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଶେରଗଡ଼ ଓ ହିଞ୍ଜିଳିକାଟୁରେ ମଧ୍ୟ କିଛି ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ଏହି ମଡେଲ ସ୍କୁଲକୁ ଆଗାମୀ ଦିନରେ 100 ବିଧାୟକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକରେ ମଡେଲ ଲାଇବ୍ରେରୀ ସହିତ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ରହିଛି। ସ୍ୱଚ୍ଛ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ବି ରହିଛି। ଗତ ସୋମବାର ଦିନ 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍କୁଲଗୁଡ଼ିକ ଦେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କରି ସ୍ମାର୍ଟ କ୍ଲାସ୍ ଦେଖାଇଥିଲେ। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଏହା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ।
ଗଞ୍ଜାମରେ ଏତେ ମାତ୍ରାରେ ଡେଭଲପମେଣ୍ଟ ଏବଂ ଭିତ୍ତିଭୂମିର ବିକାଶ ହେଇଛି, ଏ ବିକାଶର ମହାପର୍ବରେ ସାମିଲ ହେଇକି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଗୋଟେ ଏରିଆରେ କିଭଳି ଭାବରେ ଡେଭଲପମେଣ୍ଟ କରାଯାଏ, ଏ ଟାମ୍ପଡ଼ାଠୁ ଆରମ୍ଭ କରିକି, ରାସ୍ତାଘାଟଠୁ ଆରମ୍ଭ କରିକି, 5T ଟ୍ରାନ୍ସଫର୍ମେସନାଲ ସ୍କୁଲଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଗୋଟେ ବିକାଶର ଶୀର୍ଷକୁ ଛୁଇଁଛି ଗଞ୍ଜାମ ଜିଲ୍ଲା। ଗୋଟେ ଗୌରବ ଲାଗୁଛି ଆମକୁ, ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଆଜି ଏତେ ଡେଭଲପ୍ ହେଇଛି। ଆମେ ୟାକୁ ଦେଖିକି ଗଲା ପରେ ଆମ ଅଞ୍ଚଳରେ କିଭଳି ଭାବରେ ସେଇ ଡେଭଲପମେଣ୍ଟ କାମ ତ୍ୱରାନ୍ୱିତ ହେଇପାରିବ, ତାକୁ ଧ୍ୟାନ ଦେବୁ। ଏବଂ ଏଇ ଯେଉଁ ବୁଲିବା କାର୍ଯ୍ୟକ୍ରମ ହେଇଛି, ଏ ନିଶ୍ଚିତ ଭାବରେ ଆଜି ବହୁ ବିଧାୟକଙ୍କର ଆଖି ଖୋଲି ଦେଇଛି ଯେ ଜଣେ MLA ହେବା, ତାପରେ ମୁଖ୍ୟମନ୍ତ୍ରୀ ହେବା, ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ତାକୁ ପାଥେୟ କରିକି ଗୋଟେ ଏରିଆକୁ କିଭଳି ଭାବରେ ଡେଭଲପମେଣ୍ଟ କରାଯାଏ, ଏଇଟା ଆଜି ଆମେ ଶିଖିକି ଏଠୁ ଯାଇଛୁ।
ଆଜି ସାରା ଓଡ଼ିଶାରୁ ପାଞ୍ଚଟି ପର୍ଯ୍ୟାୟରେ, ଆଜି ପ୍ରଥମ ପର୍ଯ୍ୟାୟରେ ଆନୁମାନିକ 20 ଜଣ ମାନ୍ୟବର ବିଧାୟକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିର ହାଇସ୍କୁଲ ମାନଙ୍କର ରୂପାନ୍ତକରଣ କାର୍ଯ୍ୟକ୍ରମ ଅନୁଧ୍ୟାନ କରିବା ପାଇଁ ଏବଂ ତା'ର ଉଦ୍ଘାଟନ ସମାରୋହରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହି କ୍ରମରେ ଆଜି ଆମ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ତାମ୍ପରାଠାରେ ପ୍ରଥମେ ଭବ୍ୟ ସ୍ୱାଗତ କରାଯାଉଛି। ଏଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମା ତାରାତାରିଣୀଙ୍କର ଦର୍ଶନ କରିବେ ଏବଂ ସେଠିର ମନ୍ଦିର ରୂପାନ୍ତରଣ କାର୍ଯ୍ୟ ଅନୁଧ୍ୟାନ କରିବେ ମାନ୍ୟବର ବିଧାୟକମାନେ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ହିଞ୍ଜିଳିର ସମସ୍ତ ଉନ୍ନୟନମୂଳକ କାମର ରୂପାନ୍ତରଣକରଣ କାମ ଦେଖିବେ। ତା ସାଙ୍ଗେ ସାଙ୍ଗେ ଯେଉଁ 50ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଆମର 5T ଅଧୀନରେ ରୂପାନ୍ତରିତ ହୋଇଛି, ତାକୁ ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଉଦ୍ଘାଟନ ହେବ, ସେହି ଉଦ୍ଘାଟନ ସମାରୋହରେ ସମସ୍ତ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ଯୋଗଦାନ କରିବାର।